Hello everyone, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ମୁଁ ନା ଏବେ ସକାଳୁ ସକାଳୁ ଏବେ ଟିକେ ଆସୁଛି, କିଛି ଦିନ ହେବ ଟିକେ ୱାକ୍ କରିବା ପାଇଁ। ତ ଆସିଥିଲି, ଏଇଠି ପାଖରେ ଗୋଟେ ପୋଖରୀଟେ ଅଛି ଆଉ କେତେ ସାରା ପଦ୍ମ ଫୁଲ ହେଇଥିଲା। ମୁଁ କହିଲି ଟିକେ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବା। ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ସକାଳୁ ସକାଳୁର ଏନଭାରମେଣ୍ଟ ପୁରା ଏଠି ପୁରା ବଢ଼ିଆ, କାହିଁକିନା ପୁରା ଫାଙ୍କା ଫାଙ୍କା ଜାଗା, ତ ବହୁତ ବଢ଼ିଆ ଲାଗେ। ଆଜି ଗଛରେ ଦେଖ କେତେ ସାରା ଫୁଲ ହେଇଯାଇଛି। ସେ ଗଛରେ, ମନ୍ଦାର ଗଛରେ କିଛି ହେଇନି, ବଟ୍ ଟଗର ଗଛ ବହୁତ ସାରା ହେଇଯାଇଛି ଆଜି। କେତେ ସାରା ଫୁଲ ହେଇଛି, ଦେଖିକି ଟିକେ ଖୁସି ଲାଗୁଛି ମୋତେ ଆଜି, ବଢ଼ିଆ ଲାଗୁଛି ନା? ତ ମୁଁ ଏବେ ଯାଇଥିଲି ଜଷ୍ଟ ଚାଲିବା ପାଇଁ, ଆସିଲି। ଆସିକି ଟିକେ ଏବେ କରୁଛି, କାହିଁକିନା ଝିଅ ଏବେ ଉଠିନି। ଉଠିନି ମାନେ ତ ସବୁ କାମ ହେଇଯିବ। ଯାଉଛି ଆଉ ଟିକେ ୟୋଗା ବଗେରା କରିଦେବି। କରିସାରିଲା ପରେ ଦେନ୍ ଘର ଝାଡ଼ୁ ପୋଛା ଏସବୁ କାମରେ ବିଜି ହେଇଯିବି। ଝିଅ ଉଠିଲା ବୋଧେ। ସେ ଆକ୍ଚୁଆଲି ସକାଳୁ ଜଲ୍ଦି ଉଠି ପଡ଼ୁଛି ନା, ତ ମୋତେ କିଛି କାମ କରିବାକୁ ଦେଉନି, ତ ମୋତେ ତା ପୂର୍ବରୁ କରିବାକୁ ପଡ଼ିବ। ଦେଖ, କହୁ କହୁ ସେ ଉଠି ସାରିଲାଣି। ପଡ଼ିଯିବୁ, ଯାନି। ପଳେଇ ଆସ ଧୀରେ। ଆଜି ଝିଅର ବ୍ରେକଫାଷ୍ଟ ରହୁଛି ରୁଟି ଆଉ କ୍ଷୀର। ଆଜି ଦ୍ୱିପହରେ ତା ପାଇଁ କରିଛି ଦଲିଆ ଆଉ ଏଠି ଟମାଟୋ ଚଟଣି ଅଛି। ଅଧା ଖାଉଛି, ଅଧା କେଁ କେଁ ହେଉଛି, ଖାଇବନି ବୋଲି। ତା ଦେହଟା ଟିକେ ଭଲ ଲାଗୁନି, ତ ସେଥିପାଇଁ ସେମିତି ହେଉଛି। ଏଇ ଯା ସେଠୁ କମ୍ପ୍ୟୁଟର ଆଣ, କମ୍ପ୍ୟୁଟର ଆଣ, ଆଣ କମ୍ପ୍ୟୁଟର ଆଣ। ଖାଇସାରିକି ଆସିକି ଏଠି ବସିକି ତାର ଖେଳୁଛି। କହିଲା ଡୋରଟା ଖୋଲ, ମୁଁ ତା ଭିତରେ ଯାଇକି ବସିବି, ମାନେ ବାଲକୋନିରେ ଯାଇକି। ତ ବାଧ୍ୟ ହେଇକି ପୁଣି ଡୋର ଖୋଲିଲି, ସେ ଯାଇକି ସେପଟେ ପୁଣି ବସିଲା। ତାକୁ ଏଇଠି ସବୁବେଳେ ବସିବାକୁ କ'ଣ ଭଲ ଲାଗୁଛି କେଜାଣି। ମୁଁ ଜାଣିଶୁଣି ମାନେ ଖୋଲା ରଖୁନି, କାହିଁକିନା ସେଇ ଯେଉଁ ଏଇଠି ହୋଲ୍ ଅଛି, ସବୁ ଜିନିଷ ଗୁଡ଼ା ନେଇକି ପକେଇ ଦେଉଛି ତଳେ, ତ ମୁଁ ସେଥିପାଇଁ ଡୋରଟା ସବୁବେଳେ ଲକ୍ କରିକି ରଖୁଛି। ବଟ୍ ତାକୁ ସେଇଠି ବସିବାକୁ ବେଶୀ ଭଲ ଲାଗୁଛି। କେତେ କାମ ତାର ରହୁଛି, ମାନେ ସେ ଏନି ଟାଇମ୍ ବିଜି ଦିନ ସାରା। ସେଇଥିରେ ଛିଡ଼ା କେମିତି ହବୁ? ସେଥିରେ ବସି ହବନି କୁନୁ। ଆରେ, କମ୍ପ୍ୟୁଟର ଚଲେଇ ଦିଅ। ଏ ଗୀତ ଲଗାଅ, ଗୀତ। ଏ ଦେଖ, ମ୍ୟୁଜିକ୍ ବାଜିବ, ମ୍ୟୁଜିକ୍। ରୁହ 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 ରୁହ, ଗଗ କଥା। ସେ ତା ଉପରେ ଛିଡ଼ା ହୁଅନ୍ତିନି, ଭାଙ୍ଗିଯିବନି? ଭାଙ୍ଗିଯିବ ବାବା। ସବୁ କାମ ସରିଗଲା ପରେ ଏବେ ଆସିଗଲି ଟିକେ ଝଡ଼ାଝଡ଼ି କରିବା ପାଇଁ, କାହିଁକିନା ଏବେ ମାନେ ଦଶହରା ଆସୁଛି, ତାପରେ ଦୀପାବଳି ଆସୁଛି, ତ ଏତେ ସବୁ କାମ ଭିତରେ କରିପାରିବି ନ କରିପାରିବି। ତ ଏବେ ଝିଅ ନା ଖେଳୁଥିଲା, ମୁଁ କହିଲି ଏଇ ଟାଇମ୍ରେ ହିଁ ମୋତେ ଟିକେ ଟାଇମ୍ ମିଳିବ, ଯାଉଛି କରିଦିଏ। ମୁଁ ମାନେ ଟିକେ ଜଷ୍ଟ ଶୋଇବାକୁ ଆସିଥିଲି, ମୁଁ କହିଲି ସେ ତ ଶୋଉନି ଆଉ ମୋତେ ବି ସେ ଶୁଆଇ ଦେବନି, ତ ଏଇ କାମରେ ଟିକେ ବିଜି ହେଇଗଲି। ଆଉ ସେ କେଉଁ ମୋତେ ଶାନ୍ତିରେ କାମ ବି କରେଇଦେବ, ଆପଣମାନେ ତ ଜାଣିଥିବେ ଛୋଟ ପିଲା ଘରେ ରହିଲେ କ'ଣ ପ୍ରୋବ୍ଲେମ୍। ତ ଏମିତିରେ ଆସିକି ମୋତେ ସେ ଡିଷ୍ଟର୍ବ କରୁଥିଲା ନିଜେ ନିଜେ। ମୁଁ ଯେତେବେଳେ ଚଢ଼ୁଥିଲି ସେ ଷ୍ଟୁଲ୍ ଉପରେ, ସେ ଷ୍ଟୁଲ୍ ଉପରେ ସିଏ ବି ନିଜେ ଚଢ଼ି ଯାଉଥିଲା। ତ ଏମିତି ଭିତରେ କାମ ସବୁ କରିବାକୁ ପଡ଼ିଲା। ଯାହା ବି ହଉ, ଘରଟା ନା ପୁରା କ୍ଲିନ୍ ହେଇଗଲା ପରେ କେତେ ଯେ ଶାନ୍ତି ଲାଗେ, ଆପଣମାନେ ନିଜେ ଜାଣିଥିବେ। ତ ଘର ଅପରିଷ୍କାର ହେଇଗଲେ ନା ମୋତେ ବହୁତ ଇଏ ଲାଗେ। ଯେହେତୁ ଛୋଟ ପିଲାଟା ଅଛି, ତ ମୁଁ ଟିକେ ଟାଇମ୍ ଦେଇପାରୁନି। ତ ଯେତିକି ବି ହଉ କରିଦେଲି ଆଜି। ତ ବହୁତ ଶାନ୍ତି ଶାନ୍ତି ଲାଗୁଥିଲା, ମାନେ କାମଟା ସରିଗଲା ପରେ ଘରଟା ଏତେ ପରିଷ୍କାର ଦେଖାଯାଉଥିଲା କି ମାନେ ଏତେ ଶାନ୍ତି ଲାଗିଲା, ଯେମିତି ପୁରା ରିଲିଫ୍ ହେଇଗଲା ବଡ଼ିରେ, ଯେମିତି ପୁରା ବହୁତ କିଛି ହେଇଥିଲା ରିଲାକ୍ସ ହେଇଗଲା, ସେମିତି ଫିଲ୍ ହେଲା।
ତ ଏତିକି ଭିତରେ କାମ ସରିଲା ପରେ ଦେନ୍ ତାକୁ ବି ଟିକେ ନେଇଯାଇଥିଲି ତଳକୁ ବୁଲେଇବା ପାଇଁ। ତ ଏମିତି ଭିତରେ ସବୁ କାମକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ଦ୍ୱିପହର ସାରା ସେ ଯେହେତୁ ଶୋଇଲାନି, ତ ମୁଁ କହିଲି ଆଉ କ'ଣ ଆଉ କରିବି ଏଇସବୁ କାମରେ ବିଜି ରହି ରହି। ଆଉ ବି ମୋର ଅଲଗା କାମ ବି ଆଗକୁ ଆସୁଛି, ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ଗୋଟେ ଗୁଡ଼୍ ନ୍ୟୁଜ୍ ଆସୁଛି, ତ ଯେଉଁଟାକି ମୋ ପାଇଁ ସେଇଟା ଗୁଡ଼୍ ନ୍ୟୁଜ୍, ଆପଣମାନଙ୍କ ପାଖରେ ସେଇଟା ସେୟାର କରିବି ମୁଁ। ତ ଯେହେତୁ ଏବେ ଆସିବ ଦଶହରା ପାଖାପାଖିରେ ମୁଁ ସେଇଟାକୁ ଷ୍ଟାର୍ଟ କରିବି, ତ କ'ଣ କରିବି ସେଇଟା ଆପଣମାନଙ୍କ ପାଖରେ ନିହାତି ସେୟାର କରିବି ଆଗକୁ ଭିଡ଼ିଓ ବନେଇଲେ। ସବୁ ଝଡ଼ାଝଡ଼ି ସରିଗଲା ପରେ ଏବେ ଆସିଗଲି ଘରଟା ପୋଛିବା ପାଇଁ। ଆଉ ଘରଟା ପୋଛିବା ମାନେ ଅଧା ଅଧି ସରିଯାଇଥିଲା, ଆଉ ଏତିକି ଖାଲି କିଚେନ୍ ରୁମ୍ଟା ଖାଲି ବାକି ଥିଲା। ତ ଆପଣମାନଙ୍କୁ ମୁଁ ଦେଖେଇବି ପଛରେ କେତେ ସୁନ୍ଦର ଦେଖାଯାଉଛି ଘର, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ବହୁତ ବଢ଼ିଆ ଲାଗୁଛି ମୋତେ, ଲାଗୁଛି ଯେମିତି ଏମିତି ସବୁଦିନ ହେଲେ ରହିକି ରହନ୍ତା। ମାନେ ଜଷ୍ଟ ସଜାଡ଼ିକି ଆସିଥିବି ଜିନିଷ, ଆପଣମାନେ ବିଲିଭ୍ କରିବେନି, ଝିଅ ତାପରେ 2 ମିନିଟ୍ କି 5 ମିନିଟ୍ ହେଇନଥିବ ଘରଟାକୁ ପୁଣି ଅସନା କରିକି ରଖିଦେବ।
ଗାଈ କାହିଁ କୁନୁ? ଗାଈ ଆସିଲେ ଆଳୁ ଦେବା, କୁଆଡ଼େ ଗଲା ଗାଈ? କୁନୁ, ଗାଈ କାହିଁ? କୁନୁ, ଗାଈ କାହିଁ? ଡାକେ ଗାଈକୁ, ଆସିବ ନା, ଆସିଲେ ଆଳୁ ଦବା ଖାଇବାକୁ। କଣ ହେଲା?
ଫାଇନାଲି ମୋର ସବୁ କାମ ବି ସରିଲା। ସରିଲା ପରେ ଦେନ୍ ଟିକେ ସନ୍ଧ୍ୟା ଦେଲି, ଦେଇ ସାରିକି ଏବେ ଖାଇବା ବସେଇଛି ରାତି ପାଇଁ। ଆଉ ବାକି ଝିଅ ଏବେ ଶୋଇପଡ଼ିଛି, ଦ୍ୱିପହର ସାରା ଶୋଇଲାନି ଜମା, ତ ମୁଁ ସେଥିପାଇଁ ଝଡ଼ାଝଡ଼ିରେ ଏସବୁ କାମରେ ବିଜି ହେଇଗଲି। ତ ତାକୁ ଏବେ ଶୁଆଇ ଦେଇଛି, ସେ ଏବେ ଶୋଇଛି, ଉଠିଲା ପରେ ସେ ଖାଇବ। ତ ସେ ଯେହେତୁ ଶୋଇଛି, ତା ଭିତରେ ମୁଁ ସବୁ କାମ ଗୁଡ଼ା କମ୍ପ୍ଲିଟ୍ କରିଦେବି। ତ ଘର ନା ସଫା ହେଇସାରିଲା ପରେ କେତେ ଯେ ଶାନ୍ତି ଲାଗୁଛି, ଆପଣମାନେ ବିଲିଭ୍ କରିପାରିବେନି। ପୁରା ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି, ଭଲ ଲାଗୁଛି। ଘରଟା ସଫା ହେଇସାରିଲା ପରେ ଭଲ ଲାଗେ ନା ଆକ୍ଚୁଆଲି।